ମୁଁ କାଞ୍ଚନକୁ ମାରିନି।
ମୁଁ ଆପଣଙ୍କର କୌଣସି କଥାକୁ ରଖିପାରୁନି ହେମନ୍ତ ବାବୁ। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। Constable! Arrest him!
Sir.
ଆସବେ ଟ୍ରାଏଲ କରିବା।
ଆପଣ ମତେ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, କାଞ୍ଚନ ମୋ ପ୍ରେମିକା। ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, ମୁଁ ତାର ମର୍ଡର କରିଛି, ଆପଣ ଏକଥା ବିଶ୍ୱାସ କରିପାରୁଛନ୍ତି କେମିତି ଇନ୍ସପେକ୍ଟର?
ଏ କଥା ମୁଁ କହୁନି ହେମନ୍ତ ବାବୁ, କଲୋନୀ ସାରା ସମସ୍ତେ କହୁଛନ୍ତି। ତା ଛଡ଼ା ଖବର କାଗଜରେ ପ୍ରକାଶିତ ଖବରକୁ ଆପଣ କଣ ଫାଙ୍କି ଦେଇପାରିବେ?
ନା, ଏସବୁ ମିଛ।
ନା, ଏସବୁ ସତ।
ନା, ଏସବୁ ମିଛ।
ନା, ଏସବୁ ସତ।
ଆସବେ ଟ୍ରାଏଲ କରିବା, ନହେଲେ ଚିରକେ ପାଟଙ୍କା।
ଆପଣ?
ଆପଣ ମତେ ଚିହ୍ନି ପାରୁନାହାନ୍ତି ଇନ୍ସପେକ୍ଟର? ଆଉ ମୁଁ ହେଉଛି କାଳୀ ଶଙ୍କର ଚହଟ୍ରା, ଏ ଏରିଆର ଡନ୍। ଆଉ ମୋ ନାଁ ଶୁଣିଲେ ସମସ୍ତେ ଭୟରେ ଛାତି କପାଳ ପକେଇ ଆତଙ୍କିତ ହେଇଯାଆନ୍ତି, ଆତଙ୍କିତ।
ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟର କାଳୀଶଙ୍କର ଚହଟ୍ରା।
ଏ,
ନାଁଟା ଅନେକ ଦିନରୁ ଫାଇଲରେ ଅଛି।
କଥାରେ ମୁଣ୍ଡ ନ ପୁରେଇ ମୁଁ କହୁଛି, ନିଜର ହେମନ୍ତଟାକୁ ଛାଡ଼ି ଦିଅ।
What do you mean?
I mean to say, this is my order.
ଯଦି ମୁଁ ନ ଛାଡ଼େ?
ତେବେ କାଳୀ ଶଙ୍କର ଆପଣଙ୍କୁ ନେଇ ଟ୍ରାଏଲ କରିବ। ତମର ଟ୍ରାନ୍ସଫର ବ୍ୟବସ୍ଥା, ନହେଲେ ପୁରାପୁରି କୋକେଇର ବ୍ୟବସ୍ଥା।
You scoundrel! Sit! Hello? Hello? Inspector Rajesh Mohanty speaking. ନମସ୍କାର ସାର୍। କ'ଣ କହିଲେ ସାର୍? ହେମନ୍ତଙ୍କୁ ଛାଡ଼ିଦେବି? No sir, he is a murderer sir. Sir. Oh, shit. Constable!
Yes, sir.
ହେମନ୍ତ ବାବୁଙ୍କ ହାତରୁ ହାତକୋଟା ଖୋଲି ଦିଅନ୍ତୁ।
ସାର୍।
ଆରେ, କଣ ହେଲା ଇନ୍ସପେକ୍ଟର? ଆରେ, ଏଥର ଜାଣିପାରିଲେ ମୁଁ କିଏ? ଆରେ, ଏ କାଳୀ ଶଙ୍କର ସାମ୍ନାରେ ଠିଆ ହେବା ପାଇଁ କଥା କେହି ନାହାନ୍ତି ଇଲାକାରେ। ଯିଏକି ମାଷ୍ଟର, ତୁ ପ୍ରଥମ ଥର କଥା କହୁଛୁ। ଆଉ ମୁଁ ଚାହିଁଲେ ତୋତେ ପୁରା ଫିନିଶ କରିଦେବି।
ଆଇନ ହାତ ଖୁବ୍ ଲମ୍ବା କାଳୀଶଙ୍କର ଚହଟ୍ରା। ଯୋଉଦିନ ସେ ସୁଯୋଗ ଆସିବ, ସେଦିନ ମୁଁ ଓରଫ ଇନ୍ସପେକ୍ଟର ରାଜେଶ ମହାନ୍ତି ଆପଣଙ୍କୁ ଠିକ ଠିକ ବୁଝେଇଦେବି, ଆଇନ ବଡ଼ ନା କଳା ବଜାରୀ ମାନଙ୍କର କଳା ଘଣ୍ଟାଟା ବଡ଼।
ଟ୍ରାଏଲ, ଟ୍ରାଏଲ। ଆରେ, ଟ୍ରାଏଲ ନଥିଲେ କେହି କେବେ ଉପରକୁ ଯାଇପାରେ ନା। ଆଉ ମୁଁ ହେଉଛି ସେଇ କାଳୀ ଶଙ୍କର ଚହଟ୍ରା, ଯିଏକି ମର୍ଡର ପରେ ମର୍ଡର କରି ଆଜି ସଭା ଉପରେ। ଆଇନ ମୋ ହାତରେ, ଶାସନ ମୋରି କବ୍ଜାରେ। ଆଉ ମୁଁ ଯାହା ବିଚାର କରେ, ସେଇଆ ନିଷ୍ପତ୍ତି ହୁଏ।
ପଣ୍ଡା, ଆରେ କଣ ଠିଆ ହେଇ ଭାବୁଛ, ହେଁ?
ମାନେ ଆପଣ? ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
ନାଇଁ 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 ନାଇଁ, ଆରେ ମୁଁ ତମକୁ ଏ କମଳ ଯଦି ମୁକ୍ତ ନ କରିଥାନ୍ତି, ମୋ ଭଉଣୀଟା ଯେ ସାରା ଜୀବନ ଆଖିରୁ ଲୁହ ଗଳିଥାନ୍ତା।
ମାନେ?
ମାନେ ତ ହେଲା ଚୁମକି, ଆଉ ତୁମେ ତାକୁ ଭଲ ପାଉ। ଏମିତିରେ ନିଛାଟିଆ ରାସ୍ତାକୁ ନେଇ ରୋମାନ୍ସ କରୁଛ, ରେଷ୍ଟୁରାଣ୍ଟ, ବାର, ଏମିତିରେ ନିଛାଟିଆ କୂଳରେ ନେଇ ତମେ ତାକୁ ରୋମାନ୍ସ କରୁଛ।
ଆପଣ ସବୁ କଣ କହିଯାଉଛନ୍ତି? ମୁଁ ତ କିଛି ବୁଝିପାରୁନି। ଏଇ ଚୁମକି, ଚୁମକି କିଏ?
ଚୁମକି ମୋ ଭଉଣୀ। ଆପଣ ତାକୁ ମ୍ୟାରେଜ କରିବେ ନା ମୋ ସହ ଟ୍ରାଏଲରେ ଭାଗ ନେବେ? ମାନେଟା ହେଲା, ଚୁମକିକୁ ରେପ୍ ମର୍ଡରରେ ତମକୁ ଜେଲ ହେଇଯିବ, ତାପରେ ତମକୁ ଫାଶୀ ହେଇଯିବ, ତାପରେ ତୁମେ ଅପରାଧୀ ପରିଣତ।
ଓ ନୋ, ବନ୍ଦ କର, ବନ୍ଦ କର ଏସବୁ।
ଆରେ ଆରେ, ଚିନ୍ତା କରି କୁହ ହେମନ୍ତ ପଣ୍ଡା, ମୋ ଭଉଣୀକୁ ମ୍ୟାରେଜ କରିବେ ନା ମୋ ସହ ଟ୍ରାଏଲରେ ଭାଗ ନେବେ?
ମାନେ
ଟ୍ରାଏଲ କର, ଟ୍ରାଏଲ। ଆରେ ମୋ ଭଉଣୀକୁ ମ୍ୟାରେଜ କରିବେ ନା ଫାଶୀ ଖୁଣ୍ଟରେ ଝୁଲିବେ? ମୋ ଭଉଣୀକୁ ମ୍ୟାରେଜ କରିବେ ନା ଫାଶୀ ଖୁଣ୍ଟରେ ଝୁଲିବେ? ମୋ ଭଉଣୀକୁ ମ୍ୟାରେଜ କରିବେ ନା ଫାଶୀ ଖୁଣ୍ଟରେ ଝୁଲିବେ?
ନା! ମୁଁ ଫାଶୀ ପାଇବାକୁ ଚାହେଁ ନା। ମୋ ବାପା, ମୋ ଭାଇ, ମୋ ଭାଉଜ, ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ ମୁଁ।
ତେବେ ମୋ ପ୍ରସ୍ତାବରେ ତୁମେ ରାଜି?
ୟେସ୍, ମୁଁ ଚୁମକିକୁ ମ୍ୟାରେଜ କରିବାକୁ ରାଜି।
ଇଏ ହୋଇନା ବା ଆସ ଏବେ ଟ୍ରାଏଲ।